ଜୟ ଜଗନ୍ନାଥ। ବର୍ଷା ପାଗରେ ଚାଲନ୍ତୁ ବନେଇବା ଚୁଡ଼ା ମିକ୍ସଚର୍। ଚୁଡ଼ା ନେଇଯିବା, ତାକୁ ଭଲ ଭାବରେ ଚଲେଇଦେବା, ଗୁଣ୍ଡ ଚୁଡ଼ା ଯାକ ତଳେ ରହିଯିବ। ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ମସଲା ପାଇଁ ପ୍ରିପାରେସନ୍ କରିବା। 2 ଚାମଚ ଦେବା ଗୋଟା ଧନିଆ, ଗୋଟା ଚାମଚ ଦେବା, 1 ଚାମଚ ଦେବା ଗୋଟା ଜିରା, କଳା ଲୁଣ ଦେବା ହାଫ୍ ଚାମଚ, ଚାଟ୍ ମସଲା ଦେବା ହାଫ୍ ଚାମଚ, କାଶ୍ମୀରୀ ଲାଲ ମିର୍ଚି ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ ଟିକେ କମ୍ ଦେବା, 1 ଚାମଚ ଫୁଲ୍ ଚାମଚ ଦେବା ଆମେ ଚିନି, ନର୍ମାଲ ଲୁଣ ଟିକେ ଦେବା, ପାନ ମଧୁରୀ 1 ଚାମଚ ଦେଇକି ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଚଟପଟା ମସଲା ହେଇଗଲା ରେଡ଼ି। ଗ୍ୟାସ୍ରେ କଡ଼େଇ ବସେଇବା, ତେଲ ଦେଇଦେବା। ତେଲ ଯେମିତି ଡହ ଡହ ଗରମ ହେଇଯିବ, ଦେଖନ୍ତୁ ଅଳ୍ପ ମୁଠାଏ ଚୁଡ଼ା ଗୋଟେ ଷ୍ଟ୍ରେନରରେ ନେବା, ଯାହାଫଳରେ ଯଦି ଚୁଡ଼ାକୁ ଆମେ ଛାଣିବା ଚୁଡ଼ା ବାହାରକୁ ଯିବ ନାହିଁ। ଆମର ଜଲ୍ଦି ସବୁ ମିକ୍ସଚର୍ ରେଡ଼ି ହେଇଯିବ। 15 ମିନିଟ୍ ଭିତରେ ସବୁ ମୁଁ ଏମିତି ଛାଣି ଦେଇଥିଲି। ଦେଖନ୍ତୁ, ସବୁ ଏମିତି ଭରଭର ହେଇ ଯେମିତି ଚୁଡ଼ା ଉପରକୁ ଉଠିବ, ତାକୁ ଭଲ ଭାବରେ ଷ୍ଟ୍ରେନରରେ ତେଲକୁ ବାଡ଼େଇକି ସବୁ ଛାଣିଦେବା। ସବୁ ମୁଁ ଏମିତି ଛାଣିଦେଲି। ଦେଖନ୍ତୁ, ବାଦାମ ବି ନେଲି, ବାଦାମକୁ ଆପଣ ଏମିତି ଏପଟ ସେପଟ କରିକି ସବୁ ଛାଣିଦେବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ସବୁ ବାଦାମ। ଆପଣ ଚୁଡ଼ା ଯେଉଁ ମିକ୍ସଚର୍ ବନେଇବେ ସେଇ ଅନୁସାରେ ସବୁ କ୍ୱାଣ୍ଟିଟି ଦେଇପାରିବେ। ଚୁଡ଼ାର କ୍ୱାଣ୍ଟିଟି ଅଧିକା ଦେବେ, ଆଉ ସବୁ କ୍ୱାଣ୍ଟିଟି ଆପଣ କମ୍ ଦେବେ। ଖିସମିସକୁ ସବୁ ଏମିତି ମୁଁ ଗୋଟେ ଖାଲି ବୁଡ଼େଇବା କାଢ଼ିବା। କାଜୁକୁ ବି ସବୁ ଏମିତି ବୁଡ଼େଇଥିଲି, ତେଲରେ କାଢ଼ିଥିଲି। ଦେଖନ୍ତୁ, ତେଲ ପୁରା ପରିଷ୍କାର ରହିବ। ଆଉ ଦେଖନ୍ତୁ, ସବୁ ଏମିତି ଛାଣି ହେଇଯିବ, କୌଣସି ଜିନିଷରେ ତେଲରେ ଲାଗିବ ନାହିଁ। ଦେଖନ୍ତୁ, ବଢ଼ିଆ ଭାବରେ କାଜୁ ବି ଏମିତି ଭାଜିଦେବେ। ନଡ଼ିଆ ନେଇଛି, ଏଇଟା କଞ୍ଚା ନଡ଼ିଆ ନେଇଛି। ଆପଣ ଚାହିଁଲେ ଶୁଖିଲା ନଡ଼ିଆ ଦେଲେ ବହୁତ ଜଲ୍ଦି ହେଇଯିବ। କଞ୍ଚା ନଡ଼ିଆ ଟିକେ ଦେଇକି ମୁଁ ଛାଣିଦେଲି। ଦେଖନ୍ତୁ, ମସୁର ଡାଲି ଯାହାକୁ ମୁଁ ବତୁରେଇଥିଲି, ଆଉ ଫାର୍ଷ୍ଟ ଟାଇମ୍ ମସୁର ଡାଲି ମୁଁ ଦେଇଥିଲି ଆଉ ବହୁତ କ୍ରିସ୍ପି ହେଇଥିଲା, ତାକୁ ବି ଏମିତି ଛାଣିଦେଲି। ଦେଖନ୍ତୁ, କର୍ଣ୍ଣଫ୍ଲେକ୍ସକୁ ଦେଇଦେବା, କର୍ଣ୍ଣଫ୍ଲେକ୍ସ ବି ଏମିତି ଛାଣିଦେବା। ମାର୍କେଟରେ ବହୁତ କମ୍ ପଇସା ବା ଶସ୍ତାରେ ମିଳିଯିବ ଆପଣଙ୍କୁ କର୍ଣ୍ଣଫ୍ଲେକ୍ସ। ତାପରେ କଡ଼ି ପତ୍ତା ବା ଭୃସଙ୍ଗ ପତ୍ର, ତାକୁ ନେଇକି ଭଲ ଭାବରେ ଏମିତି ଛାଣିଦେବା। ଖାଲି ତେଲରେ ଦେବା ଆଉ କାଢ଼ିବା। ସବୁ ଯାକ ଦେଖନ୍ତୁ, ଭଲସେ ମୁଁ ଏମିତି ଛାଣିଦେଲି। ଆଉ ଆମର କେତେ କ୍ରିସ୍ପି ପୁରା ଚୁଡ଼ା ମିକ୍ସଚର୍ ଦେଖନ୍ତୁ। ମାତ୍ର 50-100 ଟଙ୍କା ଆପଣ ଖର୍ଚ୍ଚ କରିବେ, 5 କେଜିର ମିକ୍ସଚର୍ ଆପଣ ପାଇପାରିବେ। ମସଲା ଯେଉଁ ବନେଇଥିଲେ ସେଇ ମସଲାଟା ଆପଣ ଦେଇପାରିବେ, ଆଉ ଯେଉଁ ମସଲା ଆଉ ଥରେ ବି ଆପଣ ରଖିକି ମିକ୍ସଚର୍ ବନେଇ ପାରିବେ। ସେଉ ଗାଣ୍ଠିଆ ମୁଁ ଦେଇଦେଇଛି, 2 ଗିନା ଦେଇଦେଲି ସେଉ ଗାଣ୍ଠିଆ। ଦେଖନ୍ତୁ ଆମର ତାପରେ ଭଲସେ ଗୋଳେଇ ଦେବା, ଆମର ମିକ୍ସଚର୍ ହେଇଗଲା ରେଡ଼ି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।